ପାକିସ୍ତାନର ଉତ୍ତରାଞ୍ଚଳ ସହର ପେଶୱାରରେ ଏକ ଶକ୍ତିଶାଳୀ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ସୂତ୍ରରୁ ଜଣାପଡ଼ିଛି ଯେ ଏକ ଉଚ୍ଚ ସୁରକ୍ଷା ଅଞ୍ଚଳରେ ଜନଗହଳି ଥିବା ଏକ ମସଜିଦରେ ଅପରାହ୍ନରେ ପ୍ରାର୍ଥନା ବେଳେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏଥିରେ ପାଖାପାଖି 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100 ଜଣ ଆହତ ହୋଇଛନ୍ତି। ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ନମାଜ ପଢୁଥିବା ବେଳେ ରାତି ପ୍ରାୟ 1:40ରେ ପୋଲିସ ଲାଇନ୍ ନିକଟରେ ଏହି ବିସ୍ଫୋରଣ ଘଟିଥିଲା। ତାପରେ ଆଗଧାଡ଼ିରେ ବସିଥିବା ଆତ୍ମଘାତୀ ବିସ୍ଫୋରଣକାରୀ ନିଜକୁ ବିସ୍ଫୋଟ କରି ଉଡ଼ାଇ ଦେଇଥିଲେ। ସେଠାରେ ପୋଲିସ, ସେନା ଏବଂ ବୋମା ନିଷ୍କାସନ ସ୍କ୍ୱାଡ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଲେଡି ରିଡିଂ ହସ୍ପିଟାଲର ଅଧିକାରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ 46 ଜଣ ଲୋକ ପ୍ରାଣ ହରାଇଛନ୍ତି। ତେବେ ପେଶୱାର ପୋଲିସ ମୃତକଙ୍କ ତାଲିକା ପ୍ରକାଶ କରିଛି। ଆହତମାନଙ୍କ ମଧ୍ୟରୁ ଅଧିକାଂଶ ପୋଲିସ ବୋଲି ଜଣାପଡ଼ିଛି। ତହରିକ ଏ ତାଲିବାନ ପାକିସ୍ତାନ ମୃତ କମାଣ୍ଡର ଉମର ଖାଲିଦଙ୍କ ଭାଇ ଦାବି କରିଛନ୍ତି ଯେ ଏହି ଆତ୍ମଘାତୀ ଆକ୍ରମଣ ଗତବର୍ଷ ଅଗଷ୍ଟରେ ଆଫଗାନିସ୍ତାନରେ ତାଙ୍କ ଭାଇଙ୍କ ହତ୍ୟାର ପ୍ରତିଶୋଧ। ଏ ସଂଗଠନ ଅତୀତରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଅନେକ ଆତ୍ମଘାତୀ ଆକ୍ରମଣ କରିଛି। ଏହା ପାକିସ୍ତାନ ତାଲିବାନ ନାମରେ ମଧ୍ୟ ଜଣାଶୁଣା। ପେଶୱାରର ପୋଲିସ ଅଧୀକ୍ଷକ ଶାହଜାନ କୌକବ ଗଣମାଧ୍ୟମକୁ କହିଛନ୍ତି ଯେ ନମାଜ ପଢ଼ିବା ପାଇଁ ସେ ମସଜିଦ୍ ଭିତରକୁ ପ୍ରବେଶ କରିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା, କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ତାଙ୍କ ଅଫିସ ଏହି ମସଜିଦ୍ ନିକଟରେ। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ବିସ୍ଫୋରଣରେ ମସଜିଦର ଏକ ଅଂଶ ଭୁଶୁଡ଼ି ପଡ଼ିଛି ଏବଂ ଅନେକ ଲୋକ ଏହା ତଳେ ଫସି ରହିଥିବା ଜଣାପଡ଼ିଛି। ତାଙ୍କ କହିବା ଅନୁସାରେ ବିସ୍ଫୋରଣକାରୀ ପୋଲିସ ଲାଇନ ଭିତରେ ଥିବା ଚାରିସ୍ତରୀୟ ସୁରକ୍ଷା ମସଜିଦ୍ ଭିତରକୁ ପ୍ରବେଶ କରିଥିଲେ। ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ଅନେକ ସୈନିକ ଭଙ୍ଗା କାନ୍ଥ ତଳେ ପୋତି ହୋଇ ରହିଛନ୍ତି। ଉଦ୍ଧାରକାରୀ ଟିମ୍ ସେମାନଙ୍କୁ ବାହାରକୁ ଆଣିବାକୁ ଚେଷ୍ଟା କରୁଛି। ବିସ୍ଫୋରଣ ସମୟରେ ଏହି ଅଞ୍ଚଳରେ 300ରୁ 400 ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରି କହିଛନ୍ତି ଯେ ଏହି ଘଟଣା ପଛରେ ଆକ୍ରମଣକାରୀଙ୍କ ଇସଲାମ ସହ କୌଣସି ସମ୍ପର୍କ ନାହିଁ। ସେ କହିଛନ୍ତି ଯେ ପାକିସ୍ତାନ ସୁରକ୍ଷା ଦାୟିତ୍ୱ ତୁଲାଉଥିବା ଲୋକଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ଭୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ବିସ୍ଫୋରଣରେ ଶହୀଦ ହୋଇଥିବା ବ୍ୟକ୍ତିଙ୍କ ଶହୀଦତ୍ୱ ବୃଥା ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆତଙ୍କବାଦର ଏହି ନିନ୍ଦନୀୟ ଘଟଣା ବିରୋଧର ଲଢ଼େଇରେ ସମଗ୍ର ଦେଶ ଏକଜୁଟ ହୋଇଛି। ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀ ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରି କହିଛନ୍ତି ଯେ ସ୍ଥାନୀୟ ତଥା ସାଧାରଣ ନିର୍ବାଚନ ପୂର୍ବରୁ ଆତଙ୍କବାଦୀ ଘଟଣାର ସ୍ପଷ୍ଟ ଅର୍ଥ ରହିଛି। ଖାଇବର ପଖତୁନ ରାଜ୍ୟପାଳ ହାଜି ଗୁଲାମ ଅଲି ଏହି ବିସ୍ଫୋରଣକୁ ନିନ୍ଦା କରିବା ସହ ଆହତମାନଙ୍କ ପାଇଁ ରକ୍ତଦାନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ପେଶୱାର ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ରକ୍ତଦାନ ପାଇଁ ଡାକ୍ତରଖାନା ପ୍ରଶାସନ ଲୋକଙ୍କୁ ନିବେଦନ କରିଛି। ପେଶୱାରରେ ବିସ୍ଫୋରଣ ପରେ ଇସଲାମାବାଦ ସମେତ ପ୍ରମୁଖ ସହରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇସଲାମାବାଦକୁ ଯାଉଥିବା ସମସ୍ତ ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଅଟ୍ଟାଳିକାରେ ସ୍ନିପର ନିୟୋଜିତ କରାଯାଇଛି। କାର୍ଯ୍ୟନିର୍ବାହୀ ମୁଖ୍ୟମନ୍ତ୍ରୀ ଆଜମ ଖାନ ଏହି ଆକ୍ରମଣକୁ ନିନ୍ଦା କରିବା ସହ ପୀଡ଼ିତାଙ୍କୁ ସମବେଦନା ଜଣାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିବାର ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପ୍ରତି ମୋର ଗଭୀର ସମବେଦନା। ତେଣୁ ଏହା ଜରୁରୀ ହୋଇପଡ଼ିଛି ଯେ ଆମେ ଗୁପ୍ତ ସୂଚନା ସଂଗ୍ରହରେ ଉନ୍ନତି ଆଣିବା ଏବଂ ଆତଙ୍କବାଦର ବଢ଼ୁଥିବା ବିପଦକୁ ମୁକାବିଲା କରିବା ପାଇଁ ପୋଲିସ ବାହିନୀକୁ ସଠିକ୍ ଭାବେ ମଜବୁତ କରିବା। Bureau report, News 8 Odia.